ହର ବାରିକଙ୍କ ଅଭିଯୋଗ ପରେ ଗତକାଲି ମୁହଁ ଖୋଲିଥିଲେ ଦୈତାରୀ ପଣ୍ଡା। ସେ ସିଧାସଳଖ କହିଥିଲେ ଯେ ମୁଁ କୌଣସି ଚୁକ୍ତି କରିନାହିଁ ପାର୍ବତୀ ଗଣନାଟ୍ୟ ସହ। କିନ୍ତୁ ଗୋଟିଏ ଚୁକ୍ତି ପ୍ରେସ୍ ଆମ ପାଖରେ ପତ୍ର ଆସି ପହଞ୍ଚି, ଯାହା ପ୍ରମାଣ କରୁଛି ଯେ ଦୈତାରୀ ପଣ୍ଡା ପୁରାପୁରି ମିଥ୍ୟା କହୁଛନ୍ତି। କାରଣ ଏ ଚୁକ୍ତି ହେଉଛି 16ଟି ପଏଣ୍ଟ ରହିଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ସେଇ ଚୁକ୍ତି, ଯେଉଁ ଚୁକ୍ତି ଉଭୟଙ୍କ ମଧ୍ୟରେ ହେଇଛି ଏବଂ ଯେଉଁଠି 16ଟି ପଏଣ୍ଟ ରହିଛି ଆଉ ସିଧାସଳଖ ଲେଖାଯାଇଛି ଏହା 6/6/2022ରେ ଚୁକ୍ତିନାମ କରାଯାଇଛି ଏବଂ ଯାହାକି 20/6/2022ରୁ 20/6/2024 ଯାଏଁ ତାର ଅବଧି ମଧ୍ୟ ରହିଛି। ଆଉ ଏଥିରେ ତାର ସମସ୍ତ ନିୟମାବଳୀ ମଧ୍ୟ ଲେଖାଯାଇଛି। ସୋ କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହିଁକି ଦୈତାରୀ ପଣ୍ଡା ମିଛ କହୁଛନ୍ତି। ସିଏ ପ୍ରଥମେ କହୁଥିଲେ ଯେ ମୁଁ କୌଣସି ଚୁକ୍ତି କରିନି, କାରଣ ଯାତ୍ରା ଜଗତ ସହିତ ମୁଁ ରହିଛି, ରହିବି, କିନ୍ତୁ ଯଦି ସେମିତି ଚୁକ୍ତି କରିଥାନ୍ତି ମୁଁ ନିହାତି ଆଖଡ଼ାଶାଳାକୁ ଯାଉଥାନ୍ତି। ପୂର୍ବରୁ ଯାହା ଅଭିଯୋଗ କରିଥିଲେ, ଯିଏ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ସିଏ ଅଭିଯୋଗ କରିଥିଲେ ଯେ ତାଙ୍କର ଆଖଡ଼ାଶାଳାକୁ ଆସୁନାହାନ୍ତି ଦୈତାରୀ ପଣ୍ଡା, ଯାହା ଚୁକ୍ତି ହେଇଥିଲା, କିନ୍ତୁ ଚୁକ୍ତି ପରେ ଗୋଟିଏ ପରେ ଗୋଟିଏ ଦିନ ଗଡ଼େଇ ଚାଲିଛନ୍ତି, କୌଣସି ଯୋଗାଯୋଗ ହେଉନି, ଏପରି କିଛି ଅଭିଯୋଗ କରିଥିଲେ। କିନ୍ତୁ ତାହାକୁ ଭୁଲ ପ୍ରମାଣିତ କରିବା ପାଇଁ ଯାଇ ନିଜେ ମୁହଁ ଖୋଲିଥିଲେ ଦୈତାରୀ ପଣ୍ଡା ଆଉ ସେ ସିଧାସଳଖ କହିଥିଲେ କି ନା, ମୁଁ କୌଣସି ଚୁକ୍ତି କରିନାହିଁ। କିନ୍ତୁ ଏଇ ପତ୍ର ଯେତେବେଳେ ଚୁକ୍ତିପତ୍ର ସାମ୍ନାକୁ ଆସିଛି, ତାହା ପୁରା ଘଟଣାକୁ ସାମ୍ନାକୁ ଆଣିଛି, ସତ କିଏ କହୁଛି, ମିଛ କିଏ କହୁଛି। ଏଇ ଚୁକ୍ତିପତ୍ର କ'ଣ ମିଥ୍ୟା? ଯଦି ମିଥ୍ୟା, ତେବେ କୋର୍ଟର ଯେଉଁ ସିଲ୍ ମାରା ହେଇଛି ଏହା ମଧ୍ୟ କ'ଣ ମିଥ୍ୟା? ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ନାହିଁ, ଏ ଯେଉଁ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଚୁକ୍ତି କରାଇଛି, ତୃତୀୟ ବ୍ୟକ୍ତି ଜଣେ ଅଛନ୍ତି, ସେ କ'ଣ ମିଥ୍ୟା ଲେଖିଛନ୍ତି, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯଦି କହିପାରିବେ, ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା ହୁଏତ ପୁରୁଣା ହେଇଥାଇପାରେ, କିନ୍ତୁ ଆପଣମାନେ ପୁଣି ଥରେ ଦେଖନ୍ତୁ ଭଲ ଭାବରେ। ଏଠି ରହିଛି 20/6/2024 ଯାଏଁ ରହିଛି ତାର ଚୁକ୍ତିର ଅବଧି ଏବଂ 6/6/2022ରେ ଚୁକ୍ତି ହେଇଛି, ଯାହା ରହିଛି କୋର୍ଟର ସିଲ୍ ରହିଛି ଏବଂ ତା ସହିତ ସିଗ୍ନେଚର ମଧ୍ୟ ରହିଛି ଆଡଭୋକେଟଙ୍କର। ଆଉ ଉଭୟ ପକ୍ଷ, ପ୍ରଥମ ପକ୍ଷ ହରପ୍ରସାଦ ବାରିକ, ଦ୍ୱିତୀୟ ପକ୍ଷ ଦୈତାରୀ ପଣ୍ଡା, ଉଭୟଙ୍କ ଦସ୍ତଖତ ରହିଛି। ତ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ଦୈତାରୀ ପଣ୍ଡା ମିଛ କହୁଛନ୍ତି? ପ୍ରକୃତରେ ସେ ପାର୍ବତୀ ଗଣନାଟ୍ୟ ସହିତ ଜଡ଼ିତ ହେବା ପାଇଁ ଚାହୁଁନାହାନ୍ତି ନା ଯାତ୍ରା ଜଗତ ସହ ଜଡ଼ିତ ହେବା ପାଇଁ ଚାହୁଁନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସେ ପାର୍ବତୀ ଗଣନାଟ୍ୟ ସହିତ ଜଡ଼ିତ ହେବା ପାଇଁ ଚାହୁଁନାହାନ୍ତି, କାଳେ ସେ ଅନ୍ୟ କୌଣସି ପାର୍ଟିଠୁ କିଛି ଅଗ୍ରିମ ରାଶି ଆଣିଛନ୍ତି କି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କାରଣ ଯଦି ସେ ଏପଟେ ଚୁକ୍ତି କରିଛନ୍ତି, ଏ ଚୁକ୍ତିରେ ସିଧାସଳଖ ଲେଖା ହେଇଛି, ଚୁକ୍ତି ଭିତରେ ଯଦି ସେ ଅନ୍ୟ କୌଣସି ପାର୍ଟି ଠାରୁ ଅଗ୍ରିମ ରାଶି ଆଣନ୍ତି ବା ଅନ୍ୟ କୌଣସି ପାର୍ଟି ସହିତ ଏଗ୍ରିମେଣ୍ଟ କରନ୍ତି, ତେବେ ତାହା ଦଣ୍ଡନୀୟ ଅପରାଧ ଏବଂ ତାହା ନେଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି ପ୍ରଥମ ପ୍ରାର୍ଥୀ। ତ ଏହା ମଧ୍ୟ ପ୍ରଶ୍ନବାଚୀ କଲା ସୃଷ୍ଟି କରୁଛି ଯେ ଯେତେବେଳେ ଇଏ କୋର୍ଟରେ ପହଞ୍ଚିଲାନି, ମାମଲା ଥାନାରେ ପହଞ୍ଚିଲାନି, ତ ଆଗାମୀ ଦିନରେ ଦୈତାରୀ ପଣ୍ଡା ଥାନାକୁ ଆସିବେ କି, କୋର୍ଟର ଦ୍ୱାରସ୍ଥ ହେବେ କି ନା ଯିଏ ଅଭିଯୋଗ କରିଛନ୍ତି ସିଏ ମଧ୍ୟ ଆଗାମୀ ସମୟରେ ଯେଉଁ ହର ବାରିକ ରହିଛନ୍ତି ସିଏ ମଧ୍ୟ କୋଉଠିକି ଯିବେ, ଥାନା ପରେ କୋର୍ଟର ଦ୍ୱାରସ୍ଥ ହେବେ କି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ 30 ଲକ୍ଷ ଟଙ୍କାର ଚୁକ୍ତି ହେଇଛି, ଛୋଟିଆ ଚୁକ୍ତି ନାହିଁ, 30 ଲକ୍ଷ ଟଙ୍କା 2 ବର୍ଷ ପାଇଁ 15 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଛି ଆଉ 15 ଲକ୍ଷ ଟଙ୍କା ଚୁକ୍ତି ଯେଉଁ 2 ବର୍ଷର ପିରିୟଡ଼ ରହିଛି ତା ଭିତରେ ଦେବା ପାଇଁ ଚୁକ୍ତି ହେଇଥିଲା। କିନ୍ତୁ କାହିଁକି ମିଛ କହୁଛନ୍ତି, କିଏ ମିଛ କହୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।